ମୁଁ ଅଭୟ କୁମାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଗୋଟେ ବହୁତ ଭଲ ନୋଟିସ୍ଟି ବା ଇନଫର୍ମେସନ୍ଟି ଆସିଛି। ତେବେ ଚାଲନ୍ତୁ ଦେଖିବା ଇନଫର୍ମେସନ୍ କ'ଣ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି, "Corrigendum to advertisement number 1 of 2023-24 for recruitment to the post of lecturers in 13 different disciplines in under OT and TS cadre." ତ ସବୁଠୁ ବହୁତ ଭଲ ଖବର, ଯେଉଁମାନେ ଲେକ୍ଚର ପାଇଁ ପ୍ରସ୍ତୁତ ହେଉଛନ୍ତି, ତ OPSC ସେମାନଙ୍କ ପାଇଁ ଆଣିଛି ଲେକ୍ଚର ନିଯୁକ୍ତି। ତ ଏ ନୋଟିସଟି ରହିଛି ଲେକ୍ଚରମାନଙ୍କର ନିଯୁକ୍ତି ଉପରେ। ତ SSB ଏଇ କିଛି ଦିନ ପୂର୍ବରୁ ରିକ୍ରୁଟମେଣ୍ଟ ଆଣିଛି, ଯେଉଁଟାକି ଏବେ ଆପ୍ଲାଏ ଚାଲିଛି। ସେହିପରି OPSC ମଧ୍ୟ ଏଇ ଲେକ୍ଚର ଭ୍ୟାକାନ୍ସିଟି ଆଣିଛି। ତେବେ ଆମେ ଚାଲନ୍ତୁ ଡିଟେଲରେ ଜାଣିବା। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି, "Lecturers in 13 different discipline in under OT and TS cadre." ତ 13ଟା ଡିଫରେଣ୍ଟ ଡିସିପ୍ଲିନ୍ ବା 13ଟା ଡିପାର୍ଟମେଣ୍ଟ ବା 13 ଗୋଟି ବିଭାଗରେ ଆସିଛି। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି ଯେ "This is for information of all concerned that the vacancies 224 post as prescribed in para 2 the advertisement number 1 of 2023-24 has been revised to 168 post as per order of the Honorable High Court, Orissa, passed in WP ନମ୍ବରଟି ରହିଛି ଏଠି ଦେଖନ୍ତୁ, ଡେଟେଡ଼ ମଧ୍ୟ ରହିଛି 18/5/2023, filed by Shri Bikash Jena versus State of Odisha and others and as communicated by Government in Skill Development and Technical Education Department in letter number ଏଇଠି ରହିଛି ଏବଂ ଡେଟେଡ଼ ମଧ୍ୟ ରହିଛି। ତେବେ ଆମେ ଏହାର ମୁଖ୍ୟ ଜିନିଷ ଜାଣିବା ଯେ କ'ଣ କେତେ ପଦବୀ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି, "The detail revised vacancy position of 168 post is given under", ଅର୍ଥାତ୍ ତଳେ ଦିଆଯାଇଛି। ତେବେ ଆମେ ଚାଲନ୍ତୁ ଦେଖିବା କ'ଣ କେଉଁଥିରେ କେତେ କ'ଣ ପଦବୀ ଆସିଛି। ତେବେ ଦେଖନ୍ତୁ, ଏଠି 1 ନମ୍ବରରେ ରହିଛି ସିଭିଲ୍ ଇଞ୍ଜିନିୟର, ଯେଉଁଥିରେ କି 34ଟି ପୋଷ୍ଟ ଆଇଛି। ଏବଂ ଏଇଠି ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି, ଏସ୍ଟିରେ ରହିଛି 7ଟି, ଏସ୍ସିରେ ରହିଛି 7ଟି, SCBCରେ 4ଟି, ଅନରିଜର୍ଭ ରହିଛି 16ଟି। ସେହିପରି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଅଛି 32ଟି, ଟୋଟାଲ 32ଟି ରହିଛି। ଏସ୍ଟିରେ ଅଛି 9ଟି, ଏସ୍ସିରେ ରହିଛି 4ଟି, SCBCରେ 3ଟି, ଅନରିଜର୍ଭ ରହିଛି 16ଟି। ସେପରି 3 ନମ୍ବରରେ ଅଛି ମେକାନିକାଲ ଇଞ୍ଜିନିୟରିଂ, ସମ୍ପୂର୍ଣ୍ଣ 40 ଗୋଟି ପଦବୀ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି, ସମ୍ପୂର୍ଣ୍ଣ 40 ଗୋଟି ପଦବୀ ମେକାନିକାଲ ଇଞ୍ଜିନିୟରିଂରେ ଆଇଛି। ଏସ୍ଟିରେ 12 ଗୋଟି ଅଛି, ଏସ୍ସି ପିଲାଙ୍କ ପାଇଁ 7ଟି, SCBC 4ଟି, ଅନରିଜର୍ଭରେ ଅଛି 17ଟି। ସେହିପରି ଯଦି ଆମେ 4 ନମ୍ବର ଦେଖିବା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଅଛି ଟୋଟାଲ ପୋଷ୍ଟ 18ଟି, ଏସ୍ଟି ପିଲାଙ୍କ ପାଇଁ 7ଟି, ଏସ୍ସି ପାଇଁ 4ଟି, SCBC 11, ଅନରିଜର୍ଭଡ ଅଛି 6ଟି। ସେହିପରି 5 ନମ୍ବର ଲେଖା ହେଇଛି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଅଛି ଟୋଟାଲ 7 ଗୋଟି ପଦବୀ, ଯେଉଁଠିକି ଏସ୍ଟି ପିଲାଙ୍କ ପାଇଁ ରହିଛି 2ଟି, ଏସ୍ସି ପିଲାମାନଙ୍କ ପାଇଁ 3ଟି, ଅନରିଜର୍ଭଡ 2ଟି। ସେହିପରି ମ୍ୟାଥମେଟିକ୍ସରେ ମଧ୍ୟ ଏଠି ରହିଛି, ଦେଖନ୍ତୁ, 6 ନମ୍ବରରେ 8 ଗୋଟି ପଦବୀ ଆସିଛି, ଯେଉଁଠିକି ଏସ୍ଟି ପିଲାଙ୍କ ପାଇଁ 4ଟି, ଏସ୍ସି 2 ଗୋଟି, SCBCରେ କୌଣସି ନାହିଁ, ଅନରିଜର୍ଭଡ ଅଛି 2। ସେମିତି ଫିଜିକ୍ସରେ ମଧ୍ୟ ଆସିଛି, ଗୋଟେ ଭଲ କଥା, ଫିଜିକ୍ସ ଲେକ୍ଚର ପାଇଁ ମଧ୍ୟ ଆସିଛି, 10ଟି ପଦବୀ ଅଛି। ଏସ୍ଟି ପିଲା ପାଇଁ 2, ଏସ୍ସି ପିଲା ପାଇଁ 2, SCBC ଗୋଟିଏ, ଅନରିଜର୍ଭରେ 5ଟି। ସେପରି ଆଉ ମଧ୍ୟ ଅଛି, ଦେଖନ୍ତୁ ଏଠି କେମିଷ୍ଟ୍ରି। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, କେମିଷ୍ଟ୍ରିରେ ମଧ୍ୟ ଅଛି, କେମିଷ୍ଟ୍ରି ଟୋଟାଲ 8ଟି ଆଇଛି, ଏଇଭଳି ରହିଛି, ST 2, SC 2, SCBC 2, unreserved ରହିଛି 2ଟି। ସେହିପରି ଅଟୋମୋବାଇଲ ଇଞ୍ଜିନିୟରିଂରେ ଟୋଟାଲ 2 ପଦବୀ ଆଇଛି ଏବଂ କେମିକାଲ ଇଞ୍ଜିନିୟରିଂ ମଧ୍ୟ ଗୋଟାଏ ପଦବୀ ଆସିଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି, କେମିକାଲ ଇଞ୍ଜିନିୟରିଂ ଗୋଟାଏ ପଦବୀ। ମେଟାଲର୍ଜିରେ ଆସିଛି 4 ଗୋଟି ପଦବୀ, ମାଇନିଂ ଇଞ୍ଜିନିୟରିଂରେ ଆସିଛି 2ଟି ପଦବୀ, ଜିଓଲୋଜି ଆଇଛି 2ଟି। ଏଇଭଳି ଭାବରେ ସବୁ ପଦବୀ ରହିଛି। ତ ଟୋଟାଲ ଯଦି ଆମେ ଦେଖିବା, ଏଠି ସ୍ପଷ୍ଟ ମଧ୍ୟ ମେନସନ୍ ହେଇଛି। ଟୋଟାଲ୍ ହେଇ ଦେଖନ୍ତୁ, ଟୋଟାଲ୍ ଲେଖା ହେଇଛି 168ଟି ପଦବୀ ଆସିଛି, ଯେଉଁଟାକି 55ଟି ରହିଛି ଓମେନ୍, ଅର୍ଥାତ୍ ମହିଳାମାନଙ୍କ ପାଇଁ। ତେବେ ଖୁବ୍ ସୁନ୍ଦର ରିକ୍ରୁଟମେଣ୍ଟ ନ୍ୟୁଜ୍ ତ OPS ତରଫରୁ ଆସିଛି। ଯେଉଁମାନେ ଲେକ୍ଚର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବା ରଖିଛନ୍ତି, ସେମାନେ ନିଶ୍ଚିତ ଆପ୍ଲାଏ କରିବେ। ଏହାର ନିହାତି ଆଉ ଗୋଟେ ନୋଟିସ୍ଟି ଆସିବ। ନୋଟିସ୍ଟି ଆସିଲେ ମୁଁ ନିଶ୍ଚିତ ପ୍ରୋଭାଇଡ଼ କରିବି। ତେବେ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।